ଫର୍ମାସିଉଟିକାଲ ମହାବିଦ୍ୟାଳୟ ବରପାଲିରେ ଅନୁଷ୍ଠିତ 38ତମ ବାର୍ଷିକ ଉତ୍ସବରେ ସଂଘମିତ୍ରା ପଟେଲ ସମାଜସେବୀ ସମ୍ବର୍ଦ୍ଧିତ କରିଥିବାରୁ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ହୋତା ତଥା କଲେଜ ଅଧ୍ୟକ୍ଷ ନିର୍ଦ୍ଦେଶକଙ୍କୁ ହୃଦୟରୁ ଗଭୀର କୃତଜ୍ଞତା ସହ ଅନେକ ଧନ୍ୟବାଦ ଜଣାଇଛନ୍ତି ସଂଘମିତ୍ରା ପଟେଲ। ତାଙ୍କର ଏ ସମାଜ ସେବା ପାଇଁ ନରେନ୍ଦ୍ର କୁମାର ହୋତା ସାରା ରାଜ୍ୟ ପାଇଁ ସଂଘମିତ୍ରା ପଟେଲ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ସେ ସମସ୍ତଙ୍କୁ ଜଣାଇଥିଲେ। ସତରେ ସମାଜସେବୀ ସଂଘମିତ୍ରା ପଟେଲ ଭଳିଆ ନିସ୍ୱାର୍ଥ ସେବା କରିବା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଖାଲି ବରଗଡ଼ ନୁହେଁ, ସେ ସାରା ରାଜ୍ୟରେ ସମ୍ମାନିତ ହୋଇସାରିଛନ୍ତି।
ମିତ୍ରାକେ ମୁଇଁ ଇନକେ କାଁ କରି ଡାକିଲି ଫେସିଲିଟେଟ୍ କରବା, ଯେହେତୁ ନାରୀ ଶକ୍ତିର ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ଯେନ୍ ଲାଶକେ ନିଜର ଘରର ଲୋକମାନେ ନାଇଁ ପଚରାନ୍ ବରଗଡ଼ ସହରରେ ଆଖେ ପାଖେ ଗାଁରେ, ସଂଘମିତ୍ରା 10 ବର୍ଷର ଆଗରୁ ଗୋଟେ ଅନୁଷ୍ଠାନ ସାଙ୍ଗେ ଯୋଡ଼ିଥିଲେ। ସେ ଲାଶମାନଙ୍କୁ ଉଡ଼ାବାର ଗୋଟେ ବିଡ଼ାଟେ ଉଠାଲେ। ତାପରେ ସେ ଅନୁଷ୍ଠାନରେ କିଛି ଗୋଟେ କନଫ୍ୟୁଜନ୍ ହେଲା। ସେ ଏକଲା ଇହାଦେ କିଛି ନା ହେଲେ ବି ସେ ତାଙ୍କର ମୁହଁରୁ କହିଲେ, ଆମର ସୌଭାଗ୍ୟ ଆଜି ସଂଘମିତ୍ରା ପଟେଲକେ ଆମେ ସମ୍ମାନିତ କରିଥିବାର ଲାଗି।
ଜୟ ମା ସମଲେଇ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ବହୁତ ବହୁତ ଧନ୍ୟବାଦ। ହୋତା ସାର୍ଙ୍କୁ ମୁଇଁ ଯାହା କହିଲେ ସମସ୍ତେ ବସିଛନ୍, ସମସ୍ତଙ୍କୁ ମୁଇଁ ମୁଡ଼ିଆ ମାରୁଛେ। ଆଉ ଛୁଆମାନକେ ମୋର ସ୍ନେହ। ଆଉ ମୁଇଁ ଫାଷ୍ଟ ଦେଖିଥିଲି ସାର୍ ମାନେ ଆଇସଛନ୍, ଦେଖିଲି ନ ବହୁତ ଖୁସ ଲାଗୁଛେ। ଅନ୍ଧମୁକ ବଧିର ଆମର ସ୍କୁଲର ସେନ ମୁଇଁ ଫାଷ୍ଟ ଟାଇମ୍ ଦେଖିଥିଲି, କିନ୍ତୁ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।